ଓ ମାଇ ଗଡ୍!
ଏ ଶଳାଟା ବାତ ମାରିଲା ନା କଣ?
ବଢିଆ ବଢିଆ।
କଣ କରିବା?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି? ହଉ।
କଣ
ବଢିଆ ଦେଖାଯାଉଛ। ଆଚ୍ଛା, କଣ କର?
କଣ କଲି?
ଆଚ୍ଛା, ତମେ କଣ କର?
କଣ କର ମାନେ? ଏ ପ୍ରଶ୍ନ କାଇଁ ପଚାରିଲ? କଣ କର ମାନେ କଣ? ସେ ସକାଳୁ ଶୁଏ, ଉଠେ, ଦାନ୍ତ ଘଷେ, ଲାଟିନି ଯାଏ, ସିରିଏଲ ଦେଖେ, ଫିଲ୍ମ ଦେଖେ, ଆଉ ଘରେ କଣ କରିବ?
ତମେ ଖାଲି ଲାଟିନି ଯାଏ ଯାଇଛ ନାଇଁ?
ହଁ।
ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ, ମୁମ୍ବାଇ।
ସେଇଟା କୁଆଡେ?
ସେଇଟା ମୋ ବାରିପଦା ଦେଇକି ଯିବ, ହେଲା, ସେଇଠି ଗୋଟେ ଗୁହାଳ ପଡିବ, ତା ସାଇଡରେ ଟ୍ରେନ ଯାଉଥିବ, ସେଇ ବାଟେ ପଳେଇବ।
ଭାଇ, ଯିବା ଯିବା।
ହଁ।
ଯିବା। ଏ ବୁଝିଲ, ତମର ଯୋଉ ଭଳିଆ ଷ୍ଟ୍ରକ୍ଚର ହେଇଛି, ତମେ ଏତେବେଳକୁ ଯାଇକି ବମ୍ବେରେ 18ଟା ସିନେମା କରିସାରନ୍ତଣି, ଲିଡ ହିରୋଇନ ହେଇସାରନ୍ତଣି। କଣ କରୁଛ ତମେ ଏଠି?
କଣ କହିଲ? ମୋ ଭଉଣୀ ହିରୋଇନ ହେବ?
ହଁ।
ହିରୋଇନ?
ହଁ।
ସେ କଣ ମାଧୁରୀ ଦୀକ୍ଷିତ ହିରୋଇନ ହେବ?
ମାଧୁରୀ ଦୀକ୍ଷିତ ବୁଢୀ ହେଇଗଲାଣି। କ୍ୟାଟ୍ରିନା କୈଫ, ଦୀପିକା ପାଡୁକୋନ।
ପାଡୁକୋନ ନା?
ନା ନା, ସେଟା ବେଶୀ କୁହନି। କିଆରା ଆଡଭାନୀ, ତାଙ୍କୁ ଟ୍ୟୁସନ କରିବେ। ଆରେ ସେ କଥା ଛାଡ଼, ଆରେ ଯାତ୍ରା ପାର୍ଟିଟା ଯଦି ଛାଡ଼ିଦବ, ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ।
ସତରେ?
ହଁ।
ଭାଇ, ତମେ ଏତେ ଛେଙ୍କିଚ, ମୁଁ ଏତେ ସୁନ୍ଦରୀ ବୋଲି ଏଯାଏ ମତେ କହିନ।
ଓ। ନା ନା, ତୁ ଭାରି ସୁନ୍ଦର ନୁହଁ, କହୁଛି ଭାରି ସୁନ୍ଦର ନୁହଁ। କିଏ କହିଲା ସୁନ୍ଦର ନୁହଁ? ନା, ଗୋଟେ ଚାଉଳରେ ବା। ଏ କଥା କଣ କି, ମୋ ଭଉଣୀକି ମୁଁ ଚାପି ଦେଇଛି।
କୋଉଥିରେ?
ଚାପି ଦେଇଛି।
କୋଉଥିରେ?
ତା ଗଳାଟାକୁ ଚାପି ଦେଇଛି।
ଓହୋ।
ନହେଲେ ଏ କେତେ ହିରୋ ହିରୋଇନ ଭିଲିଆନ ସବୁ ତାରି କତିରୁ ସୃଷ୍ଟି ହେଇଥାନ୍ତେ।
ସତ ନା?
ହଁ, ସତ ନା ମିଛ କହୁଛି? କିଏ କିଏ? ସିଦ୍ଧାନ୍ତ ମହାପାତ୍ର।
ହଁ ହଁ।
ବାବୁସାନ, ଅରିନ୍ଦମ, ଶିଳ୍ପା ସେଠୀ, ଏ ଅନେକ ହିରୋ ହିରୋଇନ।
ଭାଇ, ସେ କୋଟିଏ ଟଙ୍କା ଫର୍ଚୁନର ଗାଡ଼ି, ସେ ଭିଲିଆନ କଥା କହୁନ।
ଓ। ଓ, ସେ ପୀୟୁଷ ତ୍ରିପାଠୀ କଥା କହୁଛୁ?
ହଁ।
ଆରେ ପୀୟୁଷ ପା ଆମ ଗାଁରେ ପରିବା ବିକୁଥିଲା।
ହେଁ?
ହଁ।
ପରିବା ବିକୁଥିଲା?
ହଁ।
ପରିବା ଭିତରେ କଣ କଣ ବିକେ ସେ?
ଆଳୁ, ବାଇଗଣ, ସୋରିଷ, ପରିବା।
ସୋରିଷଟା ପରିବା ନା?
ଆ ପରିବା।
ତମ ଗାଁରେ ବିକିଥିଲା?
ନା, ମୁଁ ତମ ଗାଁରେ ବିକିଥିଲି।
ଲାଉ
ନାଉ, କଖାରୁ ସବୁ ବିକୁଥିଲା। ମୁଁ ଦିନେ ଆମ ଗାଁରେ ଡ୍ରାମା ହେଲା। ସିଏ ଭିଲିଆନ କଲା, ମୁଁ ହିରୋଇନ କଲି।
ତମେ ହିରୋଇନ?
ହଁ, ଏମିତି କଲା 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 କଲା।
କଣ କଣ କଣ?
ରେ ଏକାଥରେ ସିଂହବାହିନୀ ମାଲିକ ପାଡ଼ିବାକୁ ଦେଖିଲେ। ହଁ। ଏବେ ଏକ ସିଏ ଯାତ୍ରା ଜଗତରେ ଏଇନା ମେନ୍ ଭିଲିଆନ, କୋଟିଏ ଟଙ୍କା ଫର୍ଚୁନର ଗାଡ଼ି।
ବାସ୍, ସେ କୋଟିଏ ଟଙ୍କା ଫର୍ଚୁନର ପାଇଲା, ତମେ ଗାଁ ଭିତରେ ରେପ୍ ହେଇକି ରହିଗଲ।
ମୁଁ ସବୁ ରେପ୍ ହେଇଗଲା, ମୋ ଦିଟା ନାହିଁ ବୋଲି ମୁଁ ରେପ୍ ହେଇଗଲି।
ଆଉ ପ୍ରାୟ ଭାଇ, କହୁନ, ଆମର ଉଠନ୍ତୁ।
କରିଦବ ଅପରେସନ। ହେଁ?
ଉଠେଇବୁ?
ଉଠେଇବ?
ହଁ।
ଉଠେଇବ?
ହଁ।
ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ ଚାରି ପାଞ୍ଚ ଟଙ୍କା ଯିବ।
ହେଁ? ହେଁ?
50 100ଟା ଉଠଉନ।
50 100ଟା?
ହଁ।
50 100ଟା ଦରକାର ନାହିଁ, ବୁଝିଲ ଭାଇ? ତମ ଭଉଣୀ ଖାଲି ମୋ ଲେନ୍ସ ଆଗରେ 5 ମିନିଟ୍ ପରେ ଠିଆ କରେଇଦିଅ, ତିନି ଚାରିଟା ଫଟୋ, ଗୋଟାଏ ଭିଡ଼ିଓ ନେଇଯିବି, ତାପରେ ଦେଖିବ ଖେଳଟା ଅଲଗା ପ୍ରକାରେ। ଫିଲ୍ମ ପ୍ରଡ୍ୟୁସରଠୁ ନେଇକି ଯାତ୍ରା ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ତମ ଘର ଆଗରେ ଲାଇନ ଲାଗିବେ, ଦୌଡ଼େଇବେ ଆମ ପଛରେ।
ନା।
ଆଉ ରେଡି ରେଡି ନେବେ ତ?
ରେଡି ମୁଁ।
ହଁ।
ଭାଇ, କୁହ।
ହଁ ହଁ, ଆଉ ଦେବି, ନିଅ ନିଅ ନିଅ, ସେ
ହଁ ହଁ, ପୋଜ ପୋଜ ଦିଅ, pose pose. Ready, 1, 2, 3, start. ହଁ ହଁ, ଟିକେ ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ହଁ, ବୁଲି ପଡ଼, ବୁଲି ପଡ଼। ହଁ, ଟିକେ ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବଢ଼ିଆ, ବଢ଼ିଆ।
ଆଉ ଟିକେ କ୍ୟାମେରା ଧରି ଫଟୋ ଉଠେଇଲୁ, ବଳି କଣ ନଉଛୁ? ଏ ବଳି କଣ ନଉଛୁ?
ମୁଁ ପୋଜ ପୋଜ ଦଉଛି, ମୁଁ ପୋଜ ଦଉଛି।
ଆଉ ପୋଜ ତ ପୋଜ, କ୍ୟାମେରା ଫଟୋ ଉଠେଇବାକୁ ବଳି କଣ ନଉଛୁ?
ପୋଜ ଦେଲେ ହିଁ ମୁଁ ଉଠେଇ ପାରିବି। ତମେ ଛାଡ଼ିଲ।
କଣ ଛାଡ଼?
ଦିଅ, ପୋଜ ଦିଅ। ହଁ ହଁ, ଯେମିତି ନଉଥିଲ ସେମିତି ନିଅ। ହଁ ହଁ, ବାସ୍। ବଢ଼ିଆ ବଢ଼ିଆ ବଢ଼ିଆ। ଆହା, ସୋ। ଆଚ୍ଛା, ଗୋଟେ କଥା କହିବି?
କଣ?
ତମର ଗୋଲାପୀ ରଙ୍ଗ ପସନ୍ଦ?
ଏଇ, ତମ ଆଖିରେ କଣ କଣ୍ଟା ନା?
କାଇଁ?
ସିଏ ତ ବ୍ରାଉନ କଲର ପିନ୍ଧିଛି, କଣ ଗୋଲାପୀ କଥା କହିଲୁ?
ବ୍ରାଉନ କଲର କଥା ପଡିନି, ମୁଁ ଜାଣିଛି ସେ ବ୍ରାଉନ କଲର ପିନ୍ଧିଛନ୍ତି।
ଆଉ ଗୋଲାପୀ କଣ ପାଇଁ କହିଲ? କେମିତି ଜାଣିଲ ଗୋଲାପୀ କଥା?
ମୋର କହିବା କଥା ହଉଛି, ତମେ ଗୋଲାପୀ ରଙ୍ଗର ଅଣ୍ଡରୱେୟାର ପିନ୍ଧିବ।